ବାଜିଗଲାଣି ପୌର ନିର୍ବାଚନର ବିଗୁଲ, ସରିଗଲାଣି ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା। 55 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥିନୀ ଶୁଭସ୍ମିତା ପଣ୍ଡା ଜୋରଦାର ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଲେଣି। ଘରକୁ ଘର ବୁଲି ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କର ଜନସମର୍ଥନ ବଢ଼ିବାରେ ଲାଗିଛି। ତାଙ୍କର ବିଶ୍ୱାସ ଯେ ୱାର୍ଡବାସୀ ତାଙ୍କୁ ଆଶୀର୍ବାଦ କରିବେ।
ମୁଁ ଶୁଭସ୍ମିତା ପଣ୍ଡା, 55 ନମ୍ବର ୱାର୍ଡ଼ରୁ କଂଗ୍ରେସ ପ୍ରାର୍ଥିନୀ। ମୁଁ ଗାଁର ଝିଅ, ମୁଁ ଗାଁର ବୋହୂ। ମୁଁ ୱାର୍ଡ଼ବାସୀଙ୍କ ତରଫରୁ ଏଇ ତାଙ୍କ ଉତ୍ସାହ ଦେଖିକି ମୁଁ ଏଇ ଇଲେକ୍ସନରେ ଠିଆ ହୋଇଛି। ସକାଳ 7:30ରୁ କ୍ୟାମ୍ପେନିଂ ଆରମ୍ଭ କରୁଛି, ଗୁରୁଜନମାନଙ୍କ ଆଶୀର୍ବାଦ ନେଉଛି। ଆମ ଗ୍ରୁପରୁ 10 ଜଣ, ମହିଳା ସମିତି ଗ୍ରୁପରୁ 10 ଜଣଙ୍କୁ ନେଇକିନା door to door by door ଗୁରୁଜନଙ୍କ ଆଶୀର୍ବାଦ ନେଇ, ତାଙ୍କର ଆଶୀର୍ବାଦରୁ ମୁଁ କ୍ୟାମ୍ପେନିଂ ମୋର ସୁବିଧା। ସମସ୍ତଙ୍କ ମୁହଁରୁ, ଗୁରୁଜନମାନଙ୍କ ମୁହଁରୁ ସିଏ କହୁଛନ୍ତି, "ଶୁଭସ୍ମିତା, ତୁ ନିଶ୍ଚୟ ଜିତିବୁ।" ତାଙ୍କ ଆଶୀର୍ବାଦ ମୋ ମୁଣ୍ଡରେ ଅଛି। ମୁଁ ୱାର୍ଡ଼ବାସୀକି ଏତିକି କହିବି ଯେ ମୋତେ ଥରେ ସୁଯୋଗ ଦେଇକି ଦେଖାନ୍ତୁ, ମୁଁ ୱାର୍ଡ଼ବାସୀଙ୍କ ପାଇଁ କିଛି ବି କରିକି ଦେଖେଇବି ଏବଂ ଏଥର ପରିବର୍ତ୍ତନ ନିଶ୍ଚିନ୍ତ।
ଶ୍ରୀଧର ସାହୁ, ଡାକନା ବାବୁ, ୱାର୍ଡ଼ ନମ୍ବର 55। ମୁଁ ଏଥିପାଇଁ ଷ୍ଟାଣ୍ଡିଂ କରିଛି। ଆମେ ଆଗରୁ କଂଗ୍ରେସ ପାର୍ଟି ପାଇଁ ବହୁତ କିଛି କରିଛୁ। ଆମର ଗୁରୁଜନମାନେ, ଭାଇ ଭଉଣୀ, ବଡ଼ ଭାଇମାନେ ମୋ ସ୍ତ୍ରୀକି ପ୍ରାର୍ଥିନୀ ରୂପେ ଚୟନ କରିଥିବାରୁ ମୁଁ ବି ତାଙ୍କ ଉପରେ ବହୁତ ଚିର ଉପକୃତ। ମୋ ସ୍ତ୍ରୀକି ବି ମୁଁ ସପୋର୍ଟ କରୁଛି, ଗାଁବାସୀ ସପୋର୍ଟ କରୁଛନ୍ତି, ୱାର୍ଡ଼ବାସୀ ସପୋର୍ଟ କରୁଛନ୍ତି। ଏଥରକ ପରିବର୍ତ୍ତନ ନିଶ୍ଚିନ୍ତ ରହିବ ଆଉ ଆମକୁ ଜୟଯୁକ୍ତ କରିକି ଦେଖାନ୍ତୁ। ମୋ ଧର୍ମପତ୍ନୀକି ମୁଁ ବି କହିଛି, ମୋ ଧର୍ମପତ୍ନୀ ସବୁବେଳେ ଆପଣଙ୍କ ସେବା ଲାଗି ରହିଛି। ଆମର କଂଗ୍ରେସ ପ୍ରତି ବହୁତ ଦୁର୍ବଳତା ଅଛି ଆଉ ଏ ବର୍ଷ ବି ଆମେ କଂଗ୍ରେସ ଏ ବର୍ଷ 55 ୱାର୍ଡ଼ ବିଜୟ ନିଶ୍ଚିତ ଆମର ହେବ।